ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ ଗୋଟେ ନୂଆ ରେସିପି ସହିତ। ଆଜି ବନେଇବା ସଜନା ଶାଗର ଗୋଟେ ରେସିପି। ତ ସଜନା ଶାଗକୁ ପ୍ରଥମେ ବାଛିକି ମୁଁ ଅଧଘଣ୍ଟା ପାଣିରେ ଭିଜେଇ ଦେଇଥିଲି। ଭିଜେଇ ସାରିଲା ପରେ ତାକୁ 2-3 ପାଣିରେ ଧୋଇକି ଏଠି ମୁଁ ସଜନା ଶାଗ ନେଇଛି। ସଜନା ଶାଗ ସାଙ୍ଗେ ସାଙ୍ଗେ ଧୋଇଲେ ତା ଡଷ୍ଟ ବାହାରେନି, ଯେହେତୁ ପାଣି ଲାଗେନି ସଜନା ଶାଗ ଉପରେ। ତ ମୁଁ ଏଠି ସଜନା ଶାଗ ଭଲସେ ଧୋଇକିରି ଏଠି ନେଇଛି। ତ ସଜନା ଶାଗ ଏଠି ବନେଇବା ପାଇଁ ମୁଁ ଗୋଟେ କରେଇରେ 2 ଚାମଚ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ଏଇଟା ରିଫାଇନ୍ ତେଲରେ ବି ବନେଇ ପାରିବେ। ତ ସୋରିଷ ତେଲଟାକୁ ଭଲସେ ତାତିବାକୁ ଦେବା। ଏଠି ସୋରିଷ ତେଲ ଭଲସେ ତାତିଗଲା ପରେ ଅଳ୍ପ ହେଙ୍ଗୁ ଦେଇଛି। ତ ହେଙ୍ଗୁଟା ଭଲସେ ତେଲରେ ଫ୍ରାଏ ହେଇଗଲାଣି। ଏଠି 2ଟା ଶୁଖିଲା ଲଙ୍କା ଦେଇଛି, 1 ଚାମଚ ଜିରା ଦେଇଛି। ଜିରା ବି ଭଲସେ ଫୁଟିଗଲାଣି। ତ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏଠି ଲମ୍ବା ଲମ୍ବା କାଟିକି ନେଇଛି। ତ ପିଆଜକୁ ଭଲସେ ଏଠି ଫ୍ରାଏ କରିନେବା। ତ ଆପଣ ସଜନା ଶାଗକୁ ଏମିତି କେବେ ବନେଇଥିଲେ କି ପ୍ଲିଜ୍ କମେଣ୍ଟ କରି କହିବେ। ଏଠି ପିଆଜ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ପିଆଜଟା ଭଲସେ ଫ୍ରାଏ ହେଇଗଲେ ରେସିପିଟା ଭଲ ଲାଗିବ। ମୁଁ ଏଠି ଶାଗ ପାଇଁ ନେଇଛି ଗୋଟେ ବଡ଼ ବାଇଗଣକୁ ଛୋଟ ଛୋଟ କାଟିକି ନେଇଛି, ଆଳୁ ଗୋଟେ ବଡ଼ ଆଳୁକୁ ଛୋଟ ଛୋଟ କାଟିକି ନେଇଛି, କଖାରୁ ଖଣ୍ଡେକୁ ଛୋଟ ଛୋଟ କାଟିକି ନେଇଛି। ଆପଣ ଯଦି ଆଳୁ ପସନ୍ଦ ନ କରନ୍ତି ତ ଆଳୁକୁ ଆପଣ ସ୍କିପ୍ କରିପାରିବେ। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ ପରିବାର ପାଣି ଡ୍ରାଏ ହେଲା ଯାଏଁ ଆମେ ଫ୍ରାଏ କରିନେବା। ତ ଭିଡ଼ିଓ ଯଦି ଭଲ ଲାଗୁଛି ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଠି ମୁଁ ଛୋଟ ଛୋଟ 2ଟା ଟମାଟୋକୁ କାଟିକି ନେଇଛି। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯେହେତୁ ପରିବାଟା ଭଲସେ ସିଝିଯିବ, ଭାଜି ବି ହେଇଯିବ। ଟମାଟୋ ସହିତ ପରିବାକୁ ଭଲସେ ଫ୍ରାଏ କରିନେବା। ତ ଅଧ ଚାମଚ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଛି। ତ ନିଶ୍ଚିନ୍ତ ଏମିତି ଶାଗ ବନେଇକି ଆପଣ ପଖାଳ ସହିତ ଖାଆନ୍ତୁ, ବଢ଼ିଆ ଲାଗିବ। ତ ଏଠି 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିନେଇଥିଲି ପରିବା ସିଝିବା ପାଇଁ। ପ୍ରାୟ ଅଧା ପରିବା ସିଝି ଆସିଲାଣି। ତ ସଜନା ଶାଗ ଖାଇଲେ ବ୍ଲଡ଼ ପ୍ରେସର ବି କମିଥାଏ। ତ ଏମିତି ସଜନା ଶାଗ ବନେଇ ଖାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଏଠି ଧୋଇକି ରଖିଥିବା ସଜନା ଶାଗକୁ ଏଠି ଆଡ଼୍ କରିନେଲି। ତ ପରିବା ସହିତ ଶାଗକୁ 2 ମିନିଟ୍ ଫ୍ରାଏ କରିନେବା। ତ ଦେଖିପାରୁଥିବେ ଶାଗ ବହୁତ ନରମ ହେଇଗଲାଣି। ତ ଶାଗକୁ ପୁରା ଲୋ ଫ୍ଲେମ୍ରେ ଏଠି 2 ମିନିଟ୍ ପାଇଁ କଭର୍ କରିନେବା। ସେତିକି ସମୟ ମଧ୍ୟରେ ଆମେ ଶାଗ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ତ ମୁଁ ଏଠି ନେଇଛି 1 ଚାମଚ ସୋରିଷ। ତ ଆପଣଙ୍କ ପରିବା ଆଉ ଶାଗକୁ ନେଇକି ଏଠି ମସଲା କମ୍ ଅଧିକା କରିପାରିବେ। 1 ଚାମଚ ଜିରା, ରାଗ ଆପଣ ଯେତିକି ଖାଇବେ ସେ ଅନୁସାରେ ଶୁଖିଲା ଲଙ୍କା ନେଇପାରିବେ। ମୁଁ 3ଟା ଶୁଖିଲା ଲଙ୍କା ନେଇଛି, 10ରୁ 12 କୋଲା ରସୁଣ ନେଇଛି। ତ ଅଳ୍ପ ପାଣି ଦେଇକି ଏଠି ଗୋଟେ ଚିକଣିଆ ପେଷ୍ଟ ବନେଇ ନେବା ମସଲାର। ଯଦି ଆପଣଙ୍କର ମସଲା ଟିକେ ଖଦଡ଼ ରହୁଛି ତ ଆପଣ ଟିକେ ପାଣି ଦେଇକି ଆକୁ ଛାଣିକି ନେଇପାରିବେ, ତ ତଳେ ଖଦା ଅଂଶ ରହିଯିବ। ତ ଦେଖିପାରୁଥିବେ ଏଠି ପରିବା ସହିତ ଶାଗ ବି ନରମ ହେଇ ଆସିଲାଣି। ତ ଆଉ 1 ମିନିଟ୍ ପାଇଁ ଭଲସେ ଫ୍ରାଏ କରିନେବା। ତ ଏଠି ବାଟିକି ରଖିଥିବା ମସଲାକୁ ଏଠି ଆଡ଼୍ କରିନେବା। ତ ଜାର୍ ଧୋଇକି ଟିକେ ପାଣି ଦେଇଦେବା। ତ ସୋରିଷ ମସଲାକୁ ଆମେ ବେଶୀ କଷିବାନି। ତ 1ରୁ 2 ମିନିଟ୍ ଆମେ ଶାଗ ଆଉ ପରିବା ସହିତ ସୋରିଷ ମସଲାର କଞ୍ଚା ସ୍ମେଲ୍ ଗଲା ଯାଏଁକେ ଫ୍ରାଏ କରିନେବା। ତ ଶାଗକୁ ଏମିତି ବନେଇକି ଶାଗ ବେସର କରିକି ଖାଆନ୍ତୁ, ତ ଆପଣଙ୍କୁ ଟେଷ୍ଟ ପୁରା ଅଲଗା ଲାଗିବ, ବହୁତ ବଢ଼ିଆ ଲାଗିବ। ଆପଣ କେବେ ଯଦି ଏମିତି ବନେଇଛନ୍ତି ପ୍ଲିଜ୍ କମେଣ୍ଟ କରିକି କହିବେ। ଯଦି ନ ବନେଇଛନ୍ତି ତ ଥରେ ଆପଣ ଏମିତି ବନେଇକି ଖାଆନ୍ତୁ। ତ ଏଇଠି ଅଳ୍ପ ପାଣି ମୁଁ ଦେଇଛି, ଯେହେତୁ ସୋରିଷ ମସଲାଟା ଟିକେ ଭଲସେ ଫୁଟିବ। ତ ଭଲସେ ମିକ୍ସ କରିନେବା।
ତ କଭର କରିନେବା ଭଲସେ, ସୋରିଷ ମସଲା ଯେମିତି ଭଲସେ ପରିବା ସହିତ କଷି ହେଇଯିବ। ତ ଡଙ୍କି ଦେହରେ ପରିବା ସବୁକୁ ଶାଗ ସହିତ ମିକ୍ସ କରିନେବା। ଯଦି ରେସିପିଟା ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ରେସିପିଟାକୁ ଗୋଟେ ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ପଖାଳ ସହିତ ଖାଇବାକୁ ଜମାରୁ ଯେମିତି ଭୁଲିବେନି।